ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ଭନ୍ଦୁ, दिमाग से रहना ସ୍ମାର୍ଟ। ଆଉ ମୁଇଁ କେନୁ ଅଛେ, ଯେତେ ସବୁ ପୁରୁଣା ସବସ୍କ୍ରାଇବର ଅଛ, ସମସ୍ତେ ଜାଣିଥିବ ମୁଇଁ ଅଛେ ମୋର ପ୍ରିୟ କଦଳୀ ଗଛ ତଲେ ଅଛେ ଏଛେନକା। ଆଉ ମୁଇଁ ଜଷ୍ଟ ମାଲ ଧରିକିରି ବି ପହଞ୍ଚିଲି। ଆଉ କାଣା ମାଲ ଆସିଲା ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ କାଲି ବି କେନ୍ ସାମାନ ଆସିଛେ, ସେଟା ବି ଆପଣମାନେ ଭିଡ଼ିଓରେ ଏଛେନକା ଏନ୍ଜୟ କରିବେ। ଆଉ ଏଥର ଡେଲି ବ୍ଲଗ୍ ଦେମା, ତାର୍ ମାନେ ଯେନ୍ତା ଦଉଥିଲା ଆଗୁ। କାଁ କରି ବେଲେ ବହୁତ ହେଇଗଲା ରାଉରକେଲା ବ୍ଲଗ୍, 3 ଦିନ ଲଗାତାର ରାଉରକେଲାର ବୁଲାବୁଲି ସବୁ ଏଣ୍ଡିଙ୍ଗ ସରିଗଲା। ମାନେ ଆମ ନ୍ୟୁ ଇୟର୍ର ବୁଲାବୁଲିଟା ସରେଇ ଦେଇଛୁ କହୁନ୍ ତ। ଆଉ ଶାଶୁ ମାକେ କେଭେ ନେଇଯିମା, ସେଟା ବି ପ୍ଲାନିଂ ଚାଲିଛେ। ଆଉ ଦେଖୁଁ କେନ୍ ଦିନ ଗାଡ଼ି ଗୁଡ଼ା କାଣା ଠିକ୍ ହଉଛେ, ସେଟା ବି ଆଜ୍ଞା ଠିକ୍ କରୁଛନ୍। ସେଟା ବି ବହୁତ ଜଲ୍ଦି ଆପଣମାନଙ୍କୁ ସେୟାର କରମି, କେଭେ ଯିମି, କାଣା କରମି। ଆଉ ନେଇଗଲା ଦିନ ବି ବଲାଙ୍ଗୀର ସବୁ ସୁଟିଂ କର୍ମା, ସିଆଡ଼େ ବୁଲମା ଘୁମମା, ଶାଶୁ ମାକେ ଧରିକିରି ବି ଆସ୍ମା। ତ ଯାଉଁ ଦେଖମା ଏଛେନକା କାଣା କାଣା ଆମେ ସାମାନ ଆଣିଛୁଁ ଆର୍ କାଣା କାଣା ନୂଆ ସାମାନ ଆସିଛେ କାଲି ବିଲ। ତ ମୁଇଁ ଇନୁ ଗୁଟେ କଥା କହେମି, ଯେତେ ସବୁ ମାନେ ୟୁଟ୍ୟୁବର୍ ଅଛ ସମସ୍ତେ ପ୍ଲିଜ୍, ସମସ୍ତେ କାହାକୁ ଏନ୍ତା ବେଶୀ ରିକ୍ୱେଷ୍ଟ ନା କରୁନ୍। ଆଉ ହେନ୍ତେ ସବସ୍କ୍ରାଇବର୍ ବଢ଼ବେ, ହେନ୍ତା ହିଁ ଲାଇକ୍ ବଢ଼ବା, ହେନ୍ତା ହିଁ ଭ୍ୟୁ ଯାଉଥିବା ନ। ଯାହାକେ ପସନ୍ଦ ଲାଗ୍ବା ଆପଣମାନଙ୍କର ଭିଡ଼ିଓ, ନିଶ୍ଚୟ ସେଟା ଆଗକେ ବଢ଼ବା। ଆଉ ମୁଇଁ ହେନ୍ତା ହିଁ ଭାବସି। ମୁଇଁ ହେଥିଲାଗି ମୁଇଁ ମନ ଦୁଃଖ କେଭେ ନା କରେ ବଲ ତ ବେଲେ ମୁହଁରେ ସବୁବେଲେ ସ୍ମାଇଲ୍ଟେ ରଖୁନ୍ ସମସ୍ତେ, ଆଉ ହସି ହସିକିରି ସବୁ କାମ କରୁନ୍, ନିଶ୍ଚୟ ସଫଳତା ମିଲବା। ହସିକିରି ଯେନ୍ କାମଟା ଆମେ କର୍ମା ନା, ସେ ଜିନିଷ ସିଓର ସକ୍ସେସ୍ ହେସି ବଲ ତ। ଆଉ ଯେନ୍ଟା ମନ୍ ଦୁଇ କରିକିରି, ମନ୍ ମାରିକିରି ଏଥି ମୁଇଁ ହେବା କି ନାଇଁ ହେବା, ଇ ସବୁ ଭାବି ଭାବିକି ଯେନ୍ କରସୁଁ ନା, ସେଟା ମତେ ଲାଗ୍ସି ସେ ଜିନିଷଟା ଅଟକି ଯାଏସି, ସେ ଜିନିଷଟା ସକ୍ସେସ୍ ହେବାର୍ ଆଗରୁ ଅନସକ୍ସେସ୍ ହେଇଯାଏସି, ଫିଲିଙ୍ଗସଟା ହେନ୍ତା ଆସିଯାଏସି। ତ ଠିକ୍ ଅଛି, ମୁଇଁ ହେଇଗଲିନ ବହୁତ ସାରା ବକ୍ ବକ୍, ଆଉ ବକ୍ ବକ୍ ନା ହୁଏ ଫ୍ରେଣ୍ଡସ୍। ତ ଯାଉଁ ଏନ୍ଜୟ କର୍ମା ଆଜିର ଭିଡ଼ିଓକେ। ତ ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you. ଆଜି କର୍ମା ଆମେ ଡେଲି ବ୍ଲଗ୍। ତ ଡେଲି ବ୍ଲଗ୍ର ଶୁରୁଆତ ହେସି ସକାଲର କିଚେନ୍ନୁ, ମାନେ ଚାହାନୁ ଶୁରୁଆତ ହେ। ତ ସକାଲୁ ସକାଲୁ ମୋର୍ ଚାହା ବସି ସାରିଲାନ। ଏଇଟା ଆଜି ନାସ୍ତା କାଣା ବନାମା ଦେଖୁଁ। ବିରି ଚାଉଳ ମୁଇଁ ଆଣ ବାଟି ଦେଇଛେଁ, ଆଉ ଏଇଟା ରଖିଦେଲିନ। ଆଉ ଚକୁଳି କର୍ମା କହୁଛେ ଝିଅ, ଆଉ ପିଠା ନାଇଁ କର କହୁଛେ। ଇଟଲି ପିଠା ଏସବୁକେ ପସନ୍ଦ କରସି, କିନ୍ତୁ ନାଇଁ କାଣା କରି କହେଲା କିଏ ଜାନେ, ଆଜି ଚକୁଲି କର କହେଲା, ତ ମୁଇଁ ଏଇଟା ବାଟି ଦେଇଛେ। ଆଜି ମୁଇଁ ଅରୁଆ ଚାଉଳ ବୁତରେଇଥିଲି, ତାର୍ ମାନେ ଉଷୁନାଟା ନାଇଁ ବୁତରେ। ଆଉ ଅରୁଆ ଚାଉଳ ଚକୁଲିଟା ନା ବେଶୀ ଟେଷ୍ଟି ଲାଗ୍ସି। ତ ଯାଉଁ ବାରିଆଡ଼େ କାଁ କାମ କରୁଛନ୍ ଆଜ୍ଞା, ଟିକେ ଦେଖିନେମା। ଦେଖ, ଆଉ ସେ ସବୁ କେଚଡ଼ା ମେଚଡ଼ା ଯାହା ଥିଲା ସେ ଜାଗାରେ ସବୁ ଏଇଟା ସଫା କରୁଛନ୍, ଆଉ ବହୁତ ସଫା କରିଦେଇଛନ୍ ଆମର୍ ବାରିପଟଟା। ସମସ୍ତେ ଟିକେ ଦେଖିଦିଅ। ଆଉ ବହୁତ ସାରା ଫୁଲ୍ ଅଛେ, ଆଉ ମାଉସୀ ବି କହିକିରି ଗଲେନ ଆଉ ଫୁଲ ତୋଲି ଦେଇଥିବ ବୋଲି। ଆଜି ସନ୍ଧ୍ୟାରେ ବୋଧେ ଫୁଲ ନେଇ ଆସିବେ ସେ। ତ ଫେର୍ ବାହାରି ଯିବା ଥୁଡ଼େ ଏଇଟା। ଆଉ ଧୀରେ ଧୀରେ କରି ଗଛମାନେ ବି ଏଥର ବଢ଼ି ବସଲାନ, ମାନେ ଶୁଖି ବସଲାନ ବଲୁନ୍ ତ, ସେଟା ବି ଘିଚମା ସବୁ। ତ ଯାଉଁ ଦେଖମା, ଆଜ୍ଞା ଫେର୍ କେଚଡ଼ା ଆନିକିରି ଗଦେଇ ଦେଲେନ। ଏଇଟା ଆଜ୍ଞାଙ୍କର ଡ୍ୟୁଟି ସବୁ ପଡ଼ି ଆସି ଏନ୍ତା। ଆଉ ମୁଇଁ କରସି ବି, ଲେକିନ୍ ମୁଇଁ ବହୁତ କମ୍ କରସି। ଆଉ ଦେଖ, ଆମର୍ ଘର୍ ପାଖେ ନା କେତେ ସାରା ଆମ୍ବ ଗଛ ଅଛେ, ସମସ୍ତଙ୍କୁ ଦେଖେଇ ଦଉଛେ ମୁଇଁ। ଆଉ ବହୁତ ଲୋକ ନାଇଁ ଦେଖିଥିବ ବି। ଏଇଟା ନା 8-10ଟା ଅଛେ, ଏଇଟା ବାରିରେ ଲାଗିଛେ। ଏଇଟା ନଡ଼ିଆ ଗଛ ଅଛି। ମାନେ ଘରର ଫ୍ରଣ୍ଟରେ ବି ଏଇଟା ଅଛି ଆମ୍ବ ଗଛ। ଏଇଟା ଦେଖ, ଆମର ରାସ୍ତାରେ ବି ଲାଇନ୍ ହେଇକିରି ଯେନ୍ ଦେଖୁଛନ୍ ଆପଣମାନେ, ସବୁ ଆମ୍ବ ଗଛ ଏ। ଆଉ ଗୁଟେ ଜାମୁକୋଲି ଗଛ ଅଛେ, ବାକି ସବୁ ଆମ୍ବ ଗଛ। ତ ଟିକେ ଆଜି ଭାଜି ଶାଗ ତୋଲମା କହିଲେ ଆଜ୍ଞା, ତ ଆମର ଭାଜି ଶାଗ ବି ହେଇଯାଇଛେ, କମ୍ କମ୍ ଆକାରେ ହେଇଛେ କହୁନ୍ ତ। ଆଉ ଆମେ ଦି ଜଣ ହିଁ ଖାଏସୁଁ, ଝିଅ ବିଲକୁଲ ଛିଏଁ ହିଁ ନାଇଁ, ତ ଆମର୍ ଲାଗି ନା ସଫିସିଏଣ୍ଟ ହେଇଯାଏସି। ଆଉ ବଡ଼୍ କୁଟୁମ୍ବରେ ତ ଏତ୍କି କମ୍ କମ୍ଟା ନାଇଁ ହୁଏ। ତ ଆମେ ଏଇଟା ୟାଙ୍କର୍ ସାଙ୍ଗେ ଶାଗ ତୁଲିଦେଲୁ। ଆଉ ଗୋଟେ ଭାଇଟେ ଅଛନ୍, ତାଙ୍କର ଧାନ ଚାଷ କରସନ୍, ତ ଆସିଥିଲେ ସେ। ଆଉ ଏଇଟା ଆଜ୍ଞା ତୁଲିକିରି ଫେର୍ ଧୁଇ ବି ଦେସନ୍ ସେ। ଆଉ ତାର୍ ପରେ ସେ ଗହମ ଚଲଉଥିଲେ, ଆଉ ମୁଇଁ ଯାଇକି ଟିକେ ଏଇଟା ସୁଟିଂ କରିଦେଇଥିଲି। କେଡ଼େ ବଡ଼ ବଡ଼ ଡାଲା ସବୁ ରଖି ସାରିଲେନ, ଏଇଟା ଚଲାଚୁଲି କରି ସାରିଲେନ ବଲୁନ୍ ତ। ତାଙ୍କର କାମ ଏଇଟା ସବୁବେଲେ ଗହମ ଗୁମା ଚଲାଚୁଲି କରସନ୍। ଏଇଟା ସେ ନୂଆ ଗଛ ଜାଣା ଆଣିଥିଲି, ଏଇଟା ସବୁ ଜଗାବାର୍ ଲାଗି, କେନୁ ଜଗାମା ଯେ ରଖିଦିଅ କହିଲେ, ତ ମୁଇଁ ଇନୁ ରଖିଦେଇଛେ। ଫେର୍ ସାଙ୍ଗେ ସାଙ୍ଗେ ଫୋନ୍ ଆସ୍ଲା, ତ ଗାଡ଼ି ଆସି ଯାଇଥିଲା ନ, ତ ଆଜ୍ଞା ଆଣି ଆସିଲେ ଆମର୍ ଷ୍ଟଲ୍ ମାନେ। ଏଇଟା ସବୁ ଅର୍ଡ଼ର ଥିଲା, ବହୁତଟେ ଅର୍ଡ଼ର ଥିଲା। ମାନେ ଜଣେ ଜଣେ ତିନି ଚାରିଟା ନେବାର୍ ଲାଗି ଅର୍ଡ଼ର କରିଥିଲେ। ତ ମୁଇଁ ପହଲା ଥର ଆଣିଥିଲି, ଦେଖେଇଥିଲି, ସେଟା ବହୁତ ଜଲ୍ଦି ସରିଯାଇଥିଲା। ତ ଏଇଟା ସେକେଣ୍ଡ ଥର ମୁଇଁ ବେଶୀ ଟିକେ ମଗେଇ ଦେଇଛେ, 20-25 ପିସ୍ ହେବା ଗୁଟେ ବଣ୍ଡଲ୍ ପରେ ତାର୍ ମାନେ ମଗେଇ ଦେଇଛେ। ଆଉ ଇନର୍ ବି ଆଇଛେ, ବଡ଼ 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 ଝିଅମାନଙ୍କରଟା, ଯେନ୍ଟାକି 15+ ସେମାନଙ୍କର ଲାଗି। ଆଉ ଭଲ୍ ଇନର୍ ଏଥର ମଗେଇ ଦେଇଛେ, ଟିକେ ଟିକେ ହେଭିଟା କହିଲେ ସମସ୍ତେ, ତ ଟିକେ କଷ୍ଟଲି ତାର୍ ମାନେ। ଆଉ ମୋର୍ ଲଞ୍ଚରେ ରେଡ଼ି ହେଇଯାଇଛେ ମୂଲା ଖଟା, ତାର୍ ମାନେ ବେସର ଦିଆ ରାଇ, ଆଉ ସେ ଭାଜି ଶାଗ ଯେନ୍ ତୁଲିଥିଲି, ଆମ ବାଡ଼ିର ଭାଜି ଶାଗ, ଆଉ ଆଳୁ ଭଜା, ଆଉ କିଛି ନାଇଁ। ଆଉ ଦେଖ, ଏଇଟା ମାଉସୀମାନେ ସବୁ ଏଇଟା ଷ୍ଟଲ୍ କିଣି ଆସିଥିଲେ, ସାଙ୍ଗେ ସାଙ୍ଗେ ସବୁ ଷ୍ଟଲ୍ ମୋର୍ ବିକ୍ରି ହେଇଗଲା। ଜଣେ ଜଣେ ତିନିଟା ଚାରିଟା ଲେଖା ନେଇଗଲେ, ଆହୁରି ବି ଗ୍ରାହକ ଠିଆ ହେଇଛନ୍ ହେଟା। ତ ମୁଇଁ ଚୁଡ଼ି ମାଲ ଧରିକିରି ପହଞ୍ଚି ଯାଇଥିଲି। ତ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଆସିଛେ, ଯେନ୍ଟାକି ନ୍ୟୁ ଇୟର୍ ଲାଗି ସମସ୍ତେ ୱେଟ୍ କରିଛନ୍। ତ ବହୁତ ସାରା ମୁଇଁ ଚୁଡ଼ି କଲରଫୁଲଟା ଆନିଛେଁ। ଆଉ ଏଇଟା ଦୁଇ ପଟିଆ କମ୍ ତାର୍ ମାନେ ପ୍ଲେନ୍, ମାନେ ଷ୍ଟୋନ୍ ଥିବା ଆଉ ପ୍ଲେନ୍ ଥାଇକିରି ସମସ୍ତେ ଅର୍ଡ଼ର ଦେଇଥିଲେ। ତ ଏଇଟା ଦୁଇ ପଟକେ ମାତ୍ର 50 ଟଙ୍କା ପଡୁଛେ। ବହୁତ ବଢ଼ିଆ କ୍ୱାଲିଟି ଆଇଛେ ଆଉ ବହୁତ ସାରା ଆଇଛେ ମାନେ କଲରଫୁଲ୍। ଆଉ ଏନ୍ତା ଚାରିପଟିଆଟା ମାନେ ସବୁ 50 ଟଙ୍କିଆଟା, ଏଇଟା ବି ଆଇଛେ, ବହୁତ ସାରା କଲରଫୁଲ୍ ମାନେ ଆନିଛେ।
ଯେହେତୁ ମୁଇଁ ତୋଡ଼ା ଚୁଡ଼ି କଲରଫୁଲ୍ ଆନିଛେ, ତ ଚାରିପଟିଆ ବି କଲରଫୁଲ୍ ଆନିଛେ। ଆଉ ଏଇଟା ହେଇଛେ ଚାଇନା ଚୁଡ଼ି, ଯେନ୍ଟାକି ଦୁଇ ପଟ, ଦୁଇ ପଟକେ ଏଇଟା 30 ଟଙ୍କା ପଡୁଛେ। ମୁଟା ବାଲା ଆନିଛେ, ଏଇଟା ଝିଅମାନଙ୍କର ଲାଗି। ଆଉ କିଛି ଏଇଟା ପ୍ଲାଷ୍ଟିକ୍ର ଷ୍ଟୋନ୍ ଚୁଡ଼ି ଅଛି। ଆଉ ଏଥର ଗ୍ୟାରେଣ୍ଟି ଚୁଡ଼ି ମାନେ ବହୁତ ସୁନ୍ଦର ସୁନ୍ଦରଟା ହେଇଛେ ଆଉ ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛେ। ଆଉ ଦୁଇ ତିନି ଲୋକ ମୋତେ ଅର୍ଡ଼ର ବି ଦେଇ ଦେଇଥିଲେ ନ। କାଲି ଯେନ୍ମାନେ କିଣି ଯାଇଥିଲେ, ମାଲ ସରିଯାଇଥିଲା ଅଧା, ତ ମୁଇଁ ଏଇଟା ଆଣି ଆସିଛେଁ। ଆଉ ଦେଖୁନ୍, ଆଉ ଏନ୍ତା ପତଲା ପତଲା ଏଇଟା ସରୁ ସରୁ ଯେନ୍ ଅଛେ, ଏନ୍ତାଟା ଦୁଇ ତିନି ଲୋକର ଅର୍ଡ଼ର ଅଛେ, ତ ସେମାନେ ବି ଆଜି ସନ୍ଧ୍ୟାରେ ନେଇ ଆସିବେ। ଏଇଟା ଗୋଟେ ମୁଇଁ ନୂଆ ଚୁଡ଼ି ଆଣିଛେ, ଦେଖ, ବଢ଼ିଆ ନୂଆ ଡିଜାଇନଟେ ଅଛେ। ଏଥିରେ ବ୍ଲୁ କଲର୍ ଆଉଛେ, ମେରୁନ୍ କଲର୍ ଆଉଛେ। ମୁଇଁ ଖାଲି ରେଡ୍ କଲର୍ ବକ୍ସଟା ଧରିକିରି ଆସିଛେ। ତ ଆଜି କାହା କାହାକେ ମୋର୍ ଚୁଡ଼ି ମାନେ ପସନ୍ଦ ଲାଗଲା, ନିଶ୍ଚୟ କମେଣ୍ଟରେ ବତାବ। ଏଇଟା ଦୁଇଟାକେ ପଡ଼ବା 100 ଟଙ୍କା।